ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ଭିତ୍ତିକ ଏକ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି 29 ସେପ୍ଟେମ୍ବର, ଯାହାକୁ କି ଆମେ ୱାର୍ଲଡ ହାର୍ଟ ଡେ ଭାବେ ପାଳନ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆମେ ଆମ ହାର୍ଟକୁ କେମିତି ସୁସ୍ଥ ରଖିବା ଆଉ ହାର୍ଟ ସମ୍ବନ୍ଧୀୟ କିଛି କଥା ଜାଣିବା। ଆମ ସହିତ ଅଛନ୍ତି ସମ୍ ଅଲ୍ଟିମେଟ୍ର head of the department Doctor Sarat Kumar Sahu. ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ହେଉଛି ୱାର୍ଲଡ ହାର୍ଟ ଡେ। ଆଜିକାଲି ତ ହାର୍ଟ ଏକ ମାନେ ସାଧାରଣ ହୃଦରୋଗ ମାନେ ପ୍ରୋବ୍ଲେମ୍ ସମସ୍ତଙ୍କର ଗୋଟେ ସାଧାରଣ ସମସ୍ୟା ହେଇଗଲାଣି। ତ ଏଇ ହାର୍ଟ ଡେରେ ଆପଣ କ'ଣ କହିବେ, ଆମର କେମିତି ଆମେ ଆମ ହାର୍ଟକୁ ସୁସ୍ଥ ରଖିବା?
ଆପଣ ଯେଉଁ କହୁଛନ୍ତି ହାର୍ଟ ପ୍ରୋବ୍ଲେମ୍, ଆମେ heart problem means commonly coronary artery disease, ଯେଉଁଟାକୁ ହାର୍ଟ ଆଟାକ୍ କହନ୍ତି, ସେଇଟାକୁ ବୁଝାଉ। ମାନେ ରକ୍ତନଳୀ ଯେଉଁ ହାର୍ଟକୁ ବ୍ଲଡ଼ ସପ୍ଲାଏ କରେ, ସେଇଟାରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହୋଇ ବ୍ଲକ୍ ହୋଇଗଲେ ହାର୍ଟ ଆଟାକ୍ ହୁଏ। ସେ ହାର୍ଟ ଆଟାକ୍ ଆମର ରକ୍ତନଳୀରେ କୋଲେଷ୍ଟ୍ରଲ୍ ଯେଉଁ ଡିପୋଜିଟ୍ ହୁଏ, ସେଇଟା ଡିପୋଜିଟ୍ ନ ହେବା ପାଇଁ ଆମେ କିଛି ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଇପାରିବା। ସେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ମାନଙ୍କ ମଧ୍ୟରେ ଆମେ ଯଦି ରେଗୁଲାର ହେଲ୍ଦି ଡାଏଟ୍ ଖାଇବା, ରେଗୁଲାର ଏକ୍ସରସାଇଜ୍ କରିବା, ଗୋଟେ healthy atmosphere, air pollution or smoking avoid କରିପାରିବା, ଦେନ୍ ନିଜର ଫିଜିକାଲ୍ ୱେଟ୍ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିପାରିବା, ଓବେସିଟି, ଓଭରୱେଟ୍ ଆଭଏଡ଼ କରିପାରିବା, ଷ୍ଟ୍ରେସ୍ ଫ୍ରି ଲାଇଫ୍ ଯଦି କରିପାରିବା, adequate sleep and stress free life କରିପାରିବା, ତେଣୁ ଆମେ କିଛି ମାତ୍ରାରେ ଆମର ଯେଉଁ ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବା। ତା ଛଡ଼ା କେତେଟା means parameter like sugar, BP, sugar ଯଦି ଆଡିକ୍ୱେଟଲି କଣ୍ଟ୍ରୋଲ କରିବା, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, କୋଲେଷ୍ଟ୍ରଲ୍ ଯଦି କଣ୍ଟ୍ରୋଲ କରିବା, ଇଏ ବି ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିପାରେ। ଆମର ଯେଉଁ ଆଥେରୋସ୍କ୍ଲେରୋସିସ୍ ପ୍ରୋସେସ୍ ଦ୍ୱାରା ହାର୍ଟ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହୋଇ ହାର୍ଟ ଆଟାକ୍ ହୁଏ, ତାକୁ ସେ ପ୍ରିଭେଣ୍ଟ କରିପାରେ।
ସାର୍, ହୃଦରୋଗର ପ୍ରମୁଖ ଲକ୍ଷଣ ସବୁ କ'ଣ ଦେଖାଯାଏ?
ହୃଦରୋଗ ଯେଉଁ ଆମେ ଯେଉଁଟା ବୁଝିଲେ coronary artery disease, mainly coronary artery disease, ତାର ଲକ୍ଷଣ ମାନେ ଦୁଇ ପ୍ରକାର ଫର୍ମରେ ପ୍ରେଜେଣ୍ଟ କରେ। ଗୋଟେ ହେଲା କ୍ରନିକ୍ ଷ୍ଟେବୁଲ୍ ଆଞ୍ଜାଇନା, ଯେଉଁଟା କହନ୍ତି କ୍ରନିକ୍ କରୋନାରୀ ଆର୍ଟରୀ ଡିଜିଜ୍, ଆଉ ଗୋଟେ ହେଲା acute coronary syndrome. Chronic stable angina ଯେଉଁଟାକି ପେସେଣ୍ଟ ଟିକେ ଏକ୍ଜର୍ସନ୍, ଟିକେ ଆକ୍ଟିଭିଟି କଲେ ଚେଷ୍ଟ ପେନ୍ ହୁଏ, ତାପରେ ରେଷ୍ଟ ନେଲେ କମିଯାଏ। ଏଇଟା କେବଳ ଟ୍ରେଡ଼ମିଲ୍ କଲେ, ଷ୍ଟ୍ରେସ୍ ଟେଷ୍ଟ କଲେ ଜଣାପଡ଼େ। ଇସିଜି ନର୍ମାଲ୍ ଥାଏ। ଆମେ ଆଞ୍ଜିଓଗ୍ରାମ କରି ଜାଣିପାରୁ କେଉଁଠି କ'ଣ ବ୍ଲକ୍ ଅଛି, କେଉଁଠି ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ଏ ଟିକେ ଲେସ୍ ଡେଞ୍ଜରସ୍ ଫର୍ମ, ଆମେ ମିନ୍ସ ଟାଇମ୍ ଦିଏ ଆମକୁ ଡିଜିଜ୍ ଜାଣିବା ପାଇଁ, ଡିଜିଜ୍ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଗୋଟେ ଫର୍ମ ହେଉଛି ଆକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍, ଯେଉଁଟା ସଡନଲି ପ୍ରେଜେଣ୍ଟ କରେ। Chest pain, severe chest pain ହୁଏ, ଏଠି ସଡନଲି ଆର୍ଟରୀ ଅକ୍ଲୁଜନ୍ ହେଇଯାଏ କି ସବଟୋଟାଲ ଅକ୍ଲୁଜନ୍ ହେଇଯାଏ। ଏଥିରେ ପେସେଣ୍ଟର ଚେଷ୍ଟ ପେନ୍ ହୁଏ, ସ୍ୱେଟିଂ ହୁଏ, ପ୍ରୋବ୍ଲେମ୍ ଚେଷ୍ଟ ପେନ୍ ହୁଏ, 15 ମିନିଟ୍, 10 ମିନିଟ୍, 5 ମିନିଟ୍ ପେନ୍ ହୁଏ କି ଅଧଘଣ୍ଟା ପେନ୍ ହୁଏ। ଆଉ ପେସେଣ୍ଟର ସ୍ୱେଟିଂ ହୁଏ, ପେସେଣ୍ଟର ବିପି ଡାଉନ୍ ହୁଏ, ପେସେଣ୍ଟ ବହୁତ ଝାଳ ବାହାରେ, ଧଅଁସ ହୁଅନ୍ତି। ଆମେ ୟାକୁ ଇସିଜି କରି ଜାଣିପାରୁ ଆଣ୍ଡ ଇକୋ କରି ଜାଣିପାରୁ। ଏଇ ପ୍ରୋସେସ୍ରେ ଆମକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିବାର ଅଛି, ଇମିଡ଼ିଏଟଲି ଆଞ୍ଜିଓଗ୍ରାମ କରି ଯେଉଁ ବ୍ଲକ୍ ଆର୍ଟରୀକୁ ଓପନ୍ କରିବାର ଅଛି। ଏଇ ଫର୍ମ ଭେରି ସିଭିୟର ଫର୍ମ, ତେଣୁ ଆମେ ଭେରି କସସ୍ ହେବା ଉଚିତ, ଇମିଡ଼ିଏଟଲି ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ନେବା ଉଚିତ।
ସାର୍, ଆଞ୍ଜିଓଗ୍ରାମ ଓ ଆଞ୍ଜିଓପ୍ଲାଷ୍ଟି କ'ଣ, ଦୁଇଟା ଭିତରେ ମାନେ ଡିଫରେନ୍ସ କ'ଣ?
ଆଞ୍ଜିଓଗ୍ରାମ ହେଉଛି ଗୋଟେ ଟେଷ୍ଟ, ମାନେ ଆମେ ଜାଣିପାରିବା ଯେ ରକ୍ତନଳୀରେ, ଯେଉଁ ହାର୍ଟର ରକ୍ତନଳୀରେ କେଉଁଠି କ'ଣ ବ୍ଲକ୍ ଅଛି, ଓନ୍ଲି ଟେଷ୍ଟ। ଆଞ୍ଜିଓପ୍ଲାଷ୍ଟି ମାନେ ଆମେ ଯଦି ସେଇ ଯେଉଁ ବ୍ଲକ୍ଟାକୁ ଟ୍ରିଟମେଣ୍ଟ କରିବା, ମାନେ ସେ ବ୍ଲକ୍ଟାକୁ କ୍ଲିନ୍ କରିବା, ତାକୁ କହନ୍ତି ଆଞ୍ଜିଓପ୍ଲାଷ୍ଟି। ଆଉ ଯଦି ଆମେ ଏ ଆଞ୍ଜିଓପ୍ଲାଷ୍ଟି ପୁଣି ବିଭିନ୍ନ ମାନେ ସେ ମେସିନ୍ ଲଗାଇକି ଆମେ କରୁ, କେତେବେଳେ ଷ୍ଟେଣ୍ଟ କରୁ, କେତେବେଳେ ୱିଦାଉଟ୍ ଷ୍ଟେଣ୍ଟ କରୁ, କେତେବେଳେ ରୋଟେସନାଲ୍ କରୁ, ରୋଟେସନାଲ୍ ଆଥେରେକ୍ଟୋମି କରୁ, କେତେବେଳେ ଆଇଭିଏଲ୍ କରୁ, ବିଭିନ୍ନ ପ୍ରକାର ଫର୍ମରେ ଆଞ୍ଜିଓପ୍ଲାଷ୍ଟି କରାଯାଏ।
ସାର୍, ଓପନ୍ ହାର୍ଟ ସର୍ଜରୀ କ'ଣ? ସାଧାରଣତଃ ଜାଣିନାହାନ୍ତି କିଛି ଲୋକ ଯେ ଓପନ୍ ହାର୍ଟ ଆଉ ବାଇପାସ୍ ସର୍ଜରୀ ଦୁଇଟା ଭିତରେ କ'ଣ ଡିଫରେନ୍ସ କ'ଣ?
Open heart bypass surgery, open heart means any ଯଦି ଆମେ ସର୍ଜରୀ ଓପନ୍ କରି କରୁ, ମାନେ ହାର୍ଟକୁ ଓପନ୍ କରୁ କରୁ କାର୍ଡ଼ିଓପଲମୋନାରୀ ବାଇପାସ୍ କରୁ, ସେଇଟାକୁ ଓପନ୍ ହାର୍ଟ ସର୍ଜରୀ କହନ୍ତି। ବାଇପାସ୍ ଗ୍ରାଫ୍ଟ ମାନେ ଏଇଟା ସ୍ପେସିଫିକ୍ ହେଇଯାଉଛି, କେବଳ କରୋନାରୀ ଆର୍ଟରୀ କି ଯଦି ଗ୍ରାଫ୍ଟ ଲଗାଯାଏ, ତାକୁ କହନ୍ତି ବାଇପାସ୍ ସର୍ଜରୀ।
ସାର୍, ସେଇଟା କେତେବେଳେ ଦରକାର ପଡ଼େ?
ଆମର ଯେଉଁ ହାର୍ଟ ଆଟାକ୍ ହୁଏ, ହାର୍ଟ ପ୍ରୋବ୍ଲେମ୍ ହୁଏ, ଦୁଇଟା ମେଥଡ଼ ଅଫ୍ ଟ୍ରିଟମେଣ୍ଟ ଅଛି। ଗୋଟେ ହେଲା ଓପନ୍ ହାର୍ଟ ସର୍ଜରୀ, ଗୋଟେ ହେଲା ପିଟିସିଏ, ଆଞ୍ଜିଓପ୍ଲାଷ୍ଟି ଯେଉଁଟାକୁ କହନ୍ତି। ଆମେ ଆଞ୍ଜିଓପ୍ଲାଷ୍ଟି ଆଜିକାଲି ବହୁତ ଆଡ଼ଭାନ୍ସ ହେଇଗଲାଣି, ମାନେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ, ବିଭିନ୍ନ ପ୍ରକାର ଡିଭାଇସେସ୍ ଆସିଲା ଫଳରୁ ଆମେ ପ୍ରାୟ ସବୁ କେସ୍କୁ ଆଞ୍ଜିଓପ୍ଲାଷ୍ଟି କରିଦେବୁ।
ଏମିତି ପ୍ରିଭିୟସଲି କମ୍ପ୍ଲେକ୍ସ କେସେସ୍ ଗୁଡ଼ାକ କରାହେଉନଥିଲା, ବାଇପାସ୍ ପାଇଁ ପଠାଯାଉଥିଲା। ଏବେ ବି ଆମର ବିଭିନ୍ନ ପ୍ରକାର imaging, intravascular imaging, intravascular physiology assessment, rotational atherectomy, IVL, ବିଭିନ୍ନ ଟାଇପ୍ର standard type means stents, drugs ଆଉ ସର୍କୁଲେଟରୀ ସପୋର୍ଟ ଡିଭାଇସ୍, ଏସବୁ ଆସିବା ଫଳରେ most of the complicated, most of the cases ଆମେ ଆଞ୍ଜିଓପ୍ଲାଷ୍ଟି କରିପାରୁଛୁ। ବାଇପାସ୍ କରାଯାଏ ଯେତେବେଳେ ଗୋଟେ ଲୋକର ବହୁତ ଜାଗାରେ ଡିଜିଜ୍ ଥାଏ, ଯେତେବେଳେ ଷ୍ଟେଣ୍ଟରେ ପସିବଲ୍ ନୁହେଁ, ସେହି ସମୟରେ ମଲ୍ଟିପୁଲ୍ ଷ୍ଟେଣ୍ଟ ନ ଲଗେଇ ବାଇପାସ୍ କରାଯାଏ।
ସାଧାରଣତଃ ହାର୍ଟରେ ବ୍ଲକେଜ୍ କିପରି ହୁଏ ଆଉ କେତେ ମାତ୍ରାରେ ବ୍ଲକେଜ୍ ହେବା ଗୁରୁତର, ମାନେ ଜଣେ ରୋଗୀ ସେ ଗୁରୁତର ହୋଇଯାଏ?
ବ୍ଲକେଜ୍ ହୁଏ usually most of the more than 95% କେସେସରେ ହାର୍ଟର ରକ୍ତନଳୀରେ ଯଦି କୋଲେଷ୍ଟ୍ରଲ୍ ଡିପୋଜିଟ୍ ହୁଏ, ସେଇଟା ବ୍ଲକ୍ କରିଥାଏ। କୋଲେଷ୍ଟ୍ରଲ୍ ଡିପୋଜିଟ୍ ଆମର ପିଲାବେଳୁ ଷ୍ଟାର୍ଟ ହେଇଥାଏ। ବିଭିନ୍ନ ପ୍ରକାର means aggravating factors, means high blood pressure, high cholesterol, high means high blood sugar କିମ୍ବା unhealthy diet, lack of exercise, smoking, physical inactivity, stress, ଏ ପାଇଁ ଏ ପ୍ରୋସେସ୍ ଆସେଲରେଟେଡ଼ ହେଇଯାଏ, ମାନେ ଜଲ୍ଦି ମିନ୍ସ କୋଲେଷ୍ଟ୍ରଲ୍ କରୋନାରୀ ଆର୍ଟରୀକୁ ବ୍ଲକ୍ କରିଦିଏ। କେତେ ମାତ୍ରାରେ ଆପଣ ବ୍ଲକ୍ ହେଲେ ଯେଉଁ ଆପଣ କହୁଛନ୍ତି ସିମ୍ପଟମ୍ସଟା ଦେଖେଇବ କି ଆମେ ଟ୍ରିଟମେଣ୍ଟ କରିବା, ସେଇଟା ଯଦି ଆମର ପେସେଣ୍ଟ ଗୋଟେ ଷ୍ଟେବୁଲ୍ କରୋନାରୀ ଆର୍ଟରୀ ଡିଜିଜ୍ ଅଛି, ଯଦି ମୋର୍ ଦାନ୍ 70% ବ୍ଲକ୍ ରହିଲା, ଇଏ ସିଗ୍ନିଫିକାଣ୍ଟ। ସେଇଟା ଆମେ ଆଞ୍ଜିଓଗ୍ରାଫିକାଲି ଜାଣିପାରୁ। ବେଳେବେଳେ ଆଞ୍ଜିଓଗ୍ରାଫିରେ ବି ଜଣାପଡ଼େନି। ସେଥିପାଇଁ ଆମର ଇଣ୍ଟ୍ରାଭାସ୍କୁଲାର ଫିଜିଓଲୋଜି ମିନ୍ସ FFR ବୋଲି ଗୋଟେ ମିନ୍ସ ପାରାମିଟର ଅଛି, ଯାହାଫଳରେ ଆମେ ଜାଣିପାରିବା ଯେ ରିଏଲି ଆର୍ଟରୀଟା ସିଗ୍ନିଫିକାଣ୍ଟ ବ୍ଲକ୍ ଅଛି କି ନାହିଁ। ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରିଥାଉ। ଆଉ ଗୋଟେ କଥା କହିଲେ, କେତେ ପରିମାଣର ବ୍ଲକ୍ ହେଲେ ସିଗ୍ନିଫିକାଣ୍ଟ, ମାନେ ସେଇଟା ବେଳେବେଳେ କହିବା ମୁସ୍କିଲ, କାହିଁକି ନା ମୋର୍ ଦାନ୍ 70-80% ବ୍ଲକ୍ରେ ଲୋକଙ୍କର କିଛି ନ ହୋଇପାରେ, କିନ୍ତୁ ସମ୍ ପେସେଣ୍ଟ 20-30% ବ୍ଲକ୍ରେ ବି ତାଙ୍କର ସେଇଟା ସଡନଲି ପ୍ଲେକ୍ଟା ରପ୍ଚର ହେଇ କମ୍ପ୍ଲିଟଲି ହାର୍ଟ ଆର୍ଟରୀଟା ବନ୍ଦ ହେଇଯାଏ, ବଡ଼ ହାର୍ଟ ଆଟାକ୍ ହେଇଯାଏ। ତେଣୁ ଏ ଡିପେଣ୍ଡସ୍ କେଉଁ ପ୍ଲେକ୍ର ମର୍ଫୋଲୋଜି କେମିତି, ମାନେ ଏଇଟା ଭନରେବୁଲ୍ ଫର୍ ହାର୍ଟ ଆଟାକ୍ କି ଭନରେବୁଲ୍, ଏଇ ଅନୁସାରେ ଆମେ ଜାଣିପାରୁ ଏଇଟା ସିଗ୍ନିଫିକାଣ୍ଟ କି ନାହିଁ। ସେଇଟାକୁ ହେଲେ ଆମକୁ ଇଣ୍ଟ୍ରାଭାସ୍କୁଲାର ଇମେଜିଂ ଦେଖିବାକୁ ପଡ଼େ। ତ ଆବଭ୍ ଅଲ୍ କହିବାକୁ ଗଲେ ହାର୍ଟରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ କେଉଁ ଲେଜନ୍ ସିଗ୍ନିଫିକାଣ୍ଟ, କେଉଁ ଲେଜନ୍ ଇନସିଗ୍ନିଫିକାଣ୍ଟ କହିବା ମୁସ୍କିଲ। ଯଦି 70 to 80% block ଅଛି, definitely it is significant, ଆମେ ତାକୁ ଟ୍ରିଟମେଣ୍ଟ କରିବା।
ସାର୍, ଯେତେବେଳେ ଆମର ହାର୍ଟ ଯାହାକୁ ବି ହାର୍ଟ ରୋଗ ଯାହାକୁ ବି ହେଇଥାଏ, ତାଙ୍କର କୌଣସି ୱିଦାଉଟ୍ ଏନି ଅପରେସନ୍, କୌଣସି ମେଡ଼ିସିନରେ ସେମାନେ ଯଦି ଖାଇକି ସେମାନେ ସୁସ୍ଥ ହେଇପାରିବେ କି?
ନାଇଁ, ସେମିତି କହିବା ମୁସ୍କିଲ। ଯଦି ହାର୍ଟରେ ସିଗ୍ନିଫିକାଣ୍ଟ ବ୍ଲକ୍ସ ଥିବ, ଡିଜିଜ୍ ଥିବ, ତେଣୁ ଯାହାହେଲେ ବି ରିଭାସ୍କୁଲାରାଇଜେସନ୍ ପ୍ରୋସେସ୍ ହେଲ୍ପ କରିବ, ଆଗରେ ବାଇପାସ୍ ହେଉ କି ଆଞ୍ଜିଓପ୍ଲାଷ୍ଟି ହେଉ। ଯଦି ମିନିମାଲ ବ୍ଲକ୍ ଥିବ, ତେଣୁ ଆମେ ମେଡ଼ିସିନ ଦେଇକି ତାକୁ ଲାଇଫ୍କି ପ୍ରୋଲଙ୍ଗ କରିହେବ, patient healthy symptom free life ରହିପାରିବ।
ଏମିତି ହୁଏ ଯେମିତି କ୍ୟାନ୍ସର ଯେମିତି ଷ୍ଟେଜ୍ ଥାଏ, ଫାର୍ଷ୍ଟ, ସେକେଣ୍ଡ, ଯେମିତି ଥର୍ଡ଼, ଏମିତି ଯେମିତି ଷ୍ଟେଜ୍ ଥାଏ, ସେମିତି ହାର୍ଟ ରୋଗର ସେମିତି କିଛି ଷ୍ଟେଜ୍ ଅଛି?
ସେମିତି ନାହିଁ। କରୋନାରୀ ଆର୍ଟରୀ ଡିଜିଜ୍ର ସେ ଅଦର ହାର୍ଟ ଡିଜିଜ୍ର ଷ୍ଟେଜ୍ ଅଛି, କିନ୍ତୁ କରୋନାରୀ ଆର୍ଟରୀ ଡିଜିଜ୍ର ଷ୍ଟେଜ୍ ସେମିତି କିଛି ନଥାଏ, whether it significant block, insignificant block। ତେଣୁ ଏମିତି ଷ୍ଟେଜିଂ କରାଯାଏନି କରୋନାରୀ ଆର୍ଟରୀକି।
ସାର୍, ସାଧାରଣତଃ ଯେଉଁମାନେ ଏମିତି କୁହନ୍ତି କି ଆମେ ଏକ୍ସରସାଇଜ୍ କରିବା, ଲାଇଫଷ୍ଟାଇଲ୍ ଭଲ ମେଣ୍ଟେନ୍ କଲେ ଆମ ହାର୍ଟ ବି ସୁସ୍ଥ ରହିବ, ଯଦି ଆମେ ସପୋଜ୍ ସେମିତି କରିପାରୁନୁ, ତାପରେ ତାର ଅର୍ଥ କ'ଣ ଆମ ହାର୍ଟ ମାନେ ହାର୍ଟ ରୋଗର ଆମର ଆକ୍ରାନ୍ତ ହେବାର ଅଛି ନା ନାହିଁ, ସେମିତି କିଛି ଆମେ
ସେମିତି କିଛି କହିପାରିବା ନାହିଁ। ଆମେ ଦେଖିଛୁ ଯଦି ଆମେ healthy lifestyle, healthy diet, healthy environment, ମାନେ control of sugar, blood pressure, diabetes ନେବା, ହାର୍ଟ ଡିଜିଜ୍କି 60-70% ପ୍ରିଭେଣ୍ଟ କରିପାରିବା। ତା ଅର୍ଥ ନୁହେଁ ଯେ ଆମେ ଏଗୁଡ଼ାକ କଲେ ପୁରା ଇମ୍ୟୁନ୍ ହେଇଯିବା, ଆମର କିଛି ଅସୁବିଧା ହେବନି, ସେଇଟା କହିପାରିବା ନାହିଁ। ଦେଖିଛୁ physically fit person suddenly heart attack ହେଇକି ଏକ୍ସପାୟାର୍ଡ ହେଇଯାଉଛନ୍ତି। That is possible. ଏମିତିକି ପେସେଣ୍ଟ ଟ୍ରେଡ଼ମିଲ୍ କରିକି ଯାଇଥିବ, ଆମେ ନର୍ମାଲ୍ କହିଥିବୁ, ତା ଦେହରେ ଯିଏ କହିଦେଲୁ ତୁମ ହାର୍ଟ ଠିକ୍ ଅଛ, ତା 2 ଦିନ ପରେ ଦେଖିଲା ବେଳକୁ ତାର ଗୋଟେ ବଡ଼ ହାର୍ଟ ଆଟାକ୍ ହେଇଯାଇଥିବ। ସେ କେସ୍ରେ କ'ଣ ହୁଏ, ହାର୍ଟର ରକ୍ତନଳୀରେ very minor plaque, 20-30% block ଥିବ, that plaque is vulnerable, suddenly rupture ହେଇଯିବ, ଆର୍ଟରୀଟା କମ୍ପ୍ଲିଟଲି ବ୍ଲକ୍ କରିଦେବ, ସଡନ୍ ବଡ଼ ହାର୍ଟ ଆଟାକ୍ ହେଇଯିବ, ପେସେଣ୍ଟ ଏକ୍ସପାୟାର୍ଡ ହେଇଯିବ। ତେଣୁ ଆମେ କେବଳ ତାକୁ ଜାଣିପାରିବା ଯଦି ଇଣ୍ଟ୍ରାଭାସ୍କୁଲାର ଇମେଜିଂ ତା ଭିତରେ ଦେଖିପାରିବା, କିନ୍ତୁ ସମସ୍ତଙ୍କର ପସିବଲ୍ ନୁହେଁ ଦେଖିବା ପାଇଁ। ତେଣୁ ଆମେ ଯଦି ମାନିବା, healthy diet, healthy exercise, preventive measures ନେବା ଆଉ ଆମର ରିସ୍କ ଫ୍ୟାକ୍ଟରକୁ ମଡ଼ିଫାଇ କରିବା, ବହୁ ମାତ୍ରାରେ ଆମେ ପ୍ରିଭେଣ୍ଟେବଲ୍ ହେଇପାରିବା। Nothing is 100%. କୌଣସି ଜିନିଷ 100% କହିପାରିବା ନାହିଁ ଯେ ଏଗୁଡ଼ା କଲେ ଆମେ ଇମ୍ୟୁନ୍ ହେଇଯିବା, ନ କଲେ ଆମର ହାର୍ଟ ଆଟାକ୍ ହେଇଯିବ।
ସାର୍, ସାଧାରଣତଃ ଏମିତି ଦେଖିବା ପାଇଁ ମିଳେ, ଯେଉଁମାନେ ଧନୀ ଲୋକମାନେ, ଖାସ କରି ଆପଣ ସେଲିବ୍ରିଟି ଦେଖନ୍ତୁ, ନହେଲେ ହାଇ ପ୍ରୋଫାଇଲ୍ ଯେଉଁ ଲୋକମାନେ, ସେମାନଙ୍କ କେସେସରେ ଅଧିକ କାହିଁକି ହାର୍ଟ ଆଟାକ୍ ଦେଖାଯାଏ? କାରଣ ସେମାନେ ତ ପୁରା ଭଲ, ମାନେ ସୁସ୍ଥ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ଏକ୍ସରସାଇଜ୍ କରନ୍ତି, ଭଲ ଫୁଡ଼୍ ବି, ଭଲ ଖାଇବା ବି ସେମାନେ ଖାଆନ୍ତି। ସେମାନଙ୍କର ଅଧିକାଂଶ କାହିଁକି ହାର୍ଟ ଆଟାକ୍ ଦେଖାଯାଏ?
ସେଇଟା ଆମେ କହିପାରିବାନି। ଷ୍ଟ୍ରେସ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଜିକାଲି ହାର୍ଟ ଆଟାକ୍ ହେବାର। ତେଣୁ ଆମେ ଦେଖୁଛୁ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ଗୋଟେ ମେଜର କଜ୍ ହେଉଛି ଷ୍ଟ୍ରେସ୍। ତେଣୁ ଇଏ ବି କଜ୍ ହେଇପାରେ, ତାଙ୍କ ଫ୍ୟାମିଲି ହିଷ୍ଟ୍ରି ବି ଥାଇପାରେ। ଆଉ ଯେହେତୁ ସେମାନେ ତାଙ୍କର ଲାଇଫଷ୍ଟାଇଲ୍, ମିନ୍ସ ବଡି ଫିଟନେସ୍ ରଖୁଛନ୍ତି, means diet healthy, heart healthy diet ଖାଉଛନ୍ତି, ନିଜର ମେଡ଼ିକାଲ ଫିଟନେସ୍ ଦେଖୁଛନ୍ତି, ତଥାପି ହାର୍ଟ ଆଟାକ୍ ହେଉଛି। ମେ ବି ଫ୍ୟାମିଲି ହିଷ୍ଟ୍ରି ଥାଇପାରେ କି ଷ୍ଟ୍ରେସ୍ ଯୋଗୁଁ ହେଇପାରେ।
ସାର୍, ହାର୍ଟ ଡେରେ ଆପଣ ଦର୍ଶକମାନଙ୍କୁ କ'ଣ ୱିଶ୍, କ'ଣ ବାର୍ତ୍ତା ଦେବେ?
ୱାର୍ଲଡ ହାର୍ଟ ଡେରେ କହିବି ନିଜେ ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ, ନିଜର ୱେଟ୍ ମେଣ୍ଟେନ୍ କରିବାର ଅଛି, ଓଭର ୱେଟ୍ ଆଭଏଡ଼ କରିବାର ଅଛି, ଦେନ୍ ହେଲ୍ଦି ଡାଏଟ୍ ଖାଇବାର ଅଛି, ଦେନ୍ ହେଲ୍ଦି ଆଟମୋସ୍ଫିୟର ରହିବାର ଅଛି, that means air pollution avoid କରିବାର ଅଛି, ସ୍ମୋକିଂ ଆଭଏଡ଼ କରିବାର ଅଛି, ଦେନ୍ ଫିଜିକାଲ ଆକ୍ଟିଭିଟି ବଢ଼ାଇବାର ଅଛି, then stress free life, means adequate sleep, anxiety ଏସବୁ ଆଭଏଡ଼ କରିବାର ଅଛି। ଦେନ୍ କେତେଟା ଯଦି ସୁଗାର ଥିବ, ବ୍ଲଡ଼ ପ୍ରେସର ଥିବ, ତାକୁ କଣ୍ଟ୍ରୋଲ କରିବାର ଅଛି। ବ୍ଲଡ଼ ପ୍ରେସର, ସୁଗାର, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବାର ଅଛି। ଏସବୁ ସିମ୍ପଲ୍ ଜିନିଷ, ଛଅ ସାତଟା ଜିନିଷ ମାନିପାରିଲେ ଆମେ ବହୁ ମାତ୍ରାରେ ହାର୍ଟ ଡିଜିଜ୍ରୁ, କାର୍ଡ଼ିଓଭାସ୍କୁଲାର ଡିଜିଜ୍ରୁ ପ୍ରିଭେଣ୍ଟ କରିପାରିବା।
ସାର୍, ଆମେ ବି ଆଶା କରୁଛୁ ଆପଣଙ୍କ କଥା ଲୋକମାନେ ମାନନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆପଣ ଆମକୁ ଏତେ ସମୟ ଦେଇଥିବାରୁ ଧନ୍ୟବାଦ ସାର୍।